ଅନୁଷ୍ଠିତ ହେଲା ବାଲେଶ୍ୱର ପୌରପାଳିକାର ସ୍ୱଚ୍ଛ ସାଥୀଙ୍କ ପକ୍ଷରୁ ସଚେତନତା ଶୋଭାଯାତ୍ରା। ଜାତୀୟ ସ୍ୱଚ୍ଛତା ମିଶନ ଅନ୍ତର୍ଗତ ବାଲେଶ୍ୱର ପୌରପାଳିକାରେ ସ୍ୱଚ୍ଛତା ଅଭିଯାନରେ ସାମିଲ ସ୍ୱଚ୍ଛ ସାଥୀମାନଙ୍କ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଫକୀରମୋହନ କଲେଜ ନିକଟରୁ ଏହି ଶୋଭାଯାତ୍ରା ବାହାରି ସହର ପରିକ୍ରମା ସହ ସ୍ୱଚ୍ଛତାକୁ ନେଇ ଜନସଚେତନତା ଆରମ୍ଭ କରାଯାଇଥିଲା। ଏଥିରେ ଅଶ୍ରୁବିନ୍ଧା ଦାସ, ସନ୍ଧ୍ୟା ମହାରଣା, ରୀତାଞ୍ଜଳି ସିଂ, ରଞ୍ଜିତା ମାଝୀ ପ୍ରମୁଖ ସୁପରଭାଇଜରଙ୍କ ନେତୃତ୍ୱରେ ବାସନ୍ତୀ ବର୍ଦ୍ଧନ, ସସ୍ମିତା ଦାସ, ନିର୍ମଳା ଦାସ, ମଞ୍ଜୁଲତା ଦାସ, କମଳିନୀ ଦେ, ସୁମିତ୍ରା ପରିଡ଼ା, ସଂଯୁକ୍ତା ମାଝୀ, ଲକ୍ଷ୍ମୀପ୍ରିୟା ନାୟକ, ଦୀପ୍ତିମୟୀ ଦାସ, ଯମୁନା ମଲ୍ଲିକ, ଦୀପିକା ମହାନ୍ତି, ସୁମିତ୍ରା ପାଢ଼ୀ, ଅଫସାନା ବିବି, ଶକୁନ୍ତଳା ରଣା, ଅର୍ପିତା ମାଝୀ, ସରିତା ଦାସ, ନମିତା ମଣ୍ଡଳ, କାଜଲ ରାଣୀ ଦାସ ପ୍ରମୁଖ ସ୍ୱଚ୍ଛ ସାଥୀ ଅଂଶଗ୍ରହଣ କରି ବିଭିନ୍ନ ପ୍ଲାକାର୍ଡ ସହ ସ୍ଲୋଗାନ ଦେଇଥିଲେ।
ଆମେ ବାଲେଶ୍ୱର ପୌରପାଳିକା ତରଫରୁ ସ୍ୱଚ୍ଛ ସୁପରଭାଇଜର ଆଉ ସ୍ୱଚ୍ଛ ସାଥୀଙ୍କର ସହଯୋଗରେ, ବିଓପି ଭଉଣୀମାନଙ୍କ ସହଯୋଗରେ ଆଜି ଆମେ ବାଲେଶ୍ୱରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ଯେଉଁ ପ୍ରୟାସ କରୁଛୁ, ସେଇଥିପାଇଁ ବଜାର ବଜାର ବୁଲି ଆମେ ଲୋକଙ୍କୁ ସଚେତନ କରୁଛୁ କି ସେମାନେ ବି ଆମ ସହିତ ମିଶିକି ଆମ ବାଲେଶ୍ୱରକୁ ସୁନ୍ଦର ସରସ କରି ଗଢ଼ି ଉଠନ୍ତୁ। ତେଣୁ ଆମେ ସମସ୍ତେ ଏକଜୁଟ ହେଇକି ଗୋଟିଏ କଥା କହିବା, ସ୍ୱଚ୍ଛ ବାଲେଶ୍ୱର, ସ୍ୱଚ୍ଛ ବାଲେଶ୍ୱର, ସ୍ୱଚ୍ଛ ବାଲେଶ୍ୱର।
ବିଶେଷ କରି ସ୍ୱଚ୍ଛ ସାଥୀମାନେ ଘରକୁ ଘର ବୁଲି ପରିମଳ ବ୍ୟବସ୍ଥା ପରିଚାଳନା କରୁଥିବା ବେଳେ ଜନସାଧାରଣ ସେମାନଙ୍କୁ ସହଯୋଗ ପ୍ରଦାନ ନିମନ୍ତେ ସେମାନେ ସମସ୍ତଙ୍କୁ ନିବେଦନ କରିଥିଲେ। ଦୈନିକ ଘର ନିକଟକୁ ଆସୁଥିବା ସ୍ୱଚ୍ଛ ସବାରି ଗାଡ଼ିକୁ ଦେବା ପାଇଁ ସେମାନେ କହିଥିଲେ। ସମସ୍ତଙ୍କ ସହଯୋଗରେ ବାଲେଶ୍ୱର ସହର ସ୍ୱଚ୍ଛ ସହର ମାନ୍ୟତାରେ 1 ନମ୍ବର ସହରରେ ପରିଣତ ହୋଇପାରିବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ।
ଆଜି ଆମେ ସ୍ୱଚ୍ଛ ସାଥୀ, ସୁପରଭାଇଜର, ଆମର ବିଓଭ ଗାଡ଼ିର ସମସ୍ତ କର୍ମୀମାନଙ୍କୁ ନେଇକି ଆମେ ଗୋଟେ ର୍ୟାଲି କରୁଛୁ। ଆମର ର୍ୟାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୁସ୍ଥ ବାଲେଶ୍ୱର, ସ୍ୱଚ୍ଛ ବାଲେଶ୍ୱର। ଆମେ ଗାନ୍ଧିଜୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଚାହୁଁଛୁ। ଗାନ୍ଧିଜୀ ଦେଖିଥିଲେ ସ୍ୱପ୍ନ, ସ୍ୱଚ୍ଛ ଭାରତର ସ୍ୱପ୍ନ, ସେଇଟାକୁ ଆମେ ସାକାର କରିବା ପାଇଁ ପ୍ରତ୍ୟେକ ୱାର୍ଡ, ପ୍ରତ୍ୟେକ ଦୋକାନ, ପ୍ରତ୍ୟେକ ବଜାର ବୁଲି ବୁଲି ଏହି ବାର୍ତ୍ତା ପ୍ରଦାନ କରୁଛୁ।